ଶନି ଠାକୁରଙ୍କ ମନ୍ଦିରରେ ପ୍ରବଳ ଲୋକ ଭିଡ଼, ତେଣୁ ପ୍ରସାଦ ସେବନ କରା ଦିଆହେଉଛି। ଲୋକ ଠିକ୍ ବାରିକେଡ଼ କରିକି ଲୋକଙ୍କୁ ଆମେ ଠାକୁର ଦର୍ଶନ କରିକି ଭୋଗରାଗ ରଖି ଛାଡ଼ିଛୁ।
କେତେ ଲୋକ ଆଜି ସମାଗମ ହେଇଥିଲେ?
ଲୋକ ପ୍ରାୟ 3000 ପାଖାପାଖି।
କ'ଣ ମନ୍ଦିରର କ'ଣ ବ୍ୟବସ୍ଥା ରହିଛି?
ମନ୍ଦିରର ବ୍ୟବସ୍ଥା ଆଉ କ'ଣ, ତାଙ୍କର ତ ଇଏ ରହିଛି ଆମର କୋଉ ବ୍ୟବସ୍ଥା?
ମୋ ନାଁ ଭୁବନ ଚରଣ ପାଢ଼ୀ।
ଆଜ୍ଞା, କ'ଣ କହିବେ ଆଜି ଶନି ଠାକୁରଙ୍କର?
ଶନି ଠାକୁରଙ୍କର ଆଜି ସକାଳୁ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସରିଲା ପରେ ଲୋକମାନଙ୍କର ସମାଗମ, ବହୁତ ସମାଗମ ହେଲେ, ବହୁତ ସମାଗମ। ସେଇଠି ଆମେ ଲାଗିଛୁ। ସମୟ 12ଟା ପାଖାପାଖି ହେଲାଣି, କିନ୍ତୁ ଏଇ 12ଟା ପର୍ଯ୍ୟନ୍ତ ଲୋକ ବି ଆମର କମିନାହାନ୍ତି, ଚାଲିଛି। ଯାହା ହଉ, କମିଟି ଏହାର ତତ୍ତ୍ୱାବଧାନ ନେଉଛି। ଯତ୍କିଞ୍ଚ ଏଇ ଯେଉଁ ବଜାରରେ ଦୋକାନୀମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି, ତଥା କମିଟି ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ ସେମାନେ ରହି ଯାହା ହଉ ସୁଚାରୁ ରୂପେ ଶନିଙ୍କର ପୂଜା ଅର୍ଚ୍ଚନାରେ କୌଣସି ବାଧାବିଘ୍ନ ଘଟିନାହିଁ, ଏପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲିଛି। ତେଣୁ ଯାହା ହଉ, କେମିତି ଏଇରକମ ସବୁଦିନେ ଏ ଶନି ଠାକୁରଙ୍କର ପ୍ରଭାବ ରହିଥାଉ ଆଉ କମିଟି ତା ଠିକ୍ ଭାବରେ ତତ୍ତ୍ୱାବଧାନ ନେଉ।